ବିଶ୍ୱ ଶାନ୍ତି ନିମନ୍ତେ ବିଶ୍ୱ ଶାନ୍ତି ମହାଯଜ୍ଞ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଅନ୍ଧାରୀଖୋଲ ମାଣିକମରା ବସୁଲେଇ ବାରୁଆଁ ପର୍ବତ ଉପରେ ସମାପନ ହେଲା ଦ୍ୱିତୀୟ କପିଳାସ ପଥରଗଡ଼ରେ ହେଉଥିବା ବିଶ୍ୱ ଶାନ୍ତି ମହାଯଜ୍ଞ। 4 ଦିନ ଧରି ଏହି ଯଜ୍ଞ ବିଶ୍ୱର କଲ୍ୟାଣ ନିମନ୍ତେ ଆରମ୍ଭ ହୋଇଥିଲା। ହୋମ ଯଜ୍ଞ, ପୂର୍ଣ୍ଣାହୁତି, ଭଜନ କୀର୍ତ୍ତନ, ପ୍ରସାଦ ସେବନ ସବୁକିଛି ଧୁମଧାମରେ ଚାଲିଥିଲା। ପରଜଙ୍ଗ ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ ମହୋଦୟ ପଥରଗଡ଼ ଆସି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଭଗବାନଙ୍କୁ ଦର୍ଶନ କରିବା ସହିତ ଯଜ୍ଞରେ ପୂର୍ଣ୍ଣାହୁତି ଦେଇ ଆତ୍ମତୃପ୍ତି ଲାଭ କରିଥିଲେ। ଚତୁର୍ଦିଗରୁ ବ୍ୟବସାୟୀମାନେ ଆସି ଖୁସି ମନରେ ଭଲ ବେପାର ଜୁପାର କରି ଘର ବାହୁଡ଼ା ହୋଇଥିଲେ। ପ୍ରତ୍ୟେକ ବର୍ଷ ଏହି ବିଶ୍ୱଶାନ୍ତି ମହାଯଜ୍ଞ ପ୍ରତିବର୍ଷ ପରି ଦୀର୍ଘ 4 ଦିନ ଧରି ମହାଆଡ଼ମ୍ବରରେ ପାଳନ ହେଉଛି। ବିଶ୍ୱର କଲ୍ୟାଣ ନିମନ୍ତେ ଆଶ୍ରମ କମିଟି ବାଉରୀ ବନ୍ଧୁ ରାଉତ ଏବଂ କମିଟିର ସଦସ୍ୟଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସହିତ ଯଜ୍ଞ ସମ୍ପନ୍ନ ହୋଇଥିଲା। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।